ମନ ଦୁଃଖ ନାହିଁ, ଆମ ପାଖରେ ଆହୁରି ଆହୁରି 50 ପିସ୍ ଅଛି। ବର୍ତ୍ତମାନ ଏଇଟା ବି ଆମେ ଚାହୁଁଛୁ ପକେଇବାକୁ।
ଅନେକ ପ୍ରକାର ଦେଖିଥିବେ, କୋଉଠି ଗଞ୍ଜା ଲଢେଇ ଦେଖିଥିବେ ତ ନହେଲେ କୋଉଠି ଷଣ୍ଢ ଲଢେଇ ଦେଖିଥିବେ, କିନ୍ତୁ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଏଭଳି ଏକ ଲଢେଇ ହେଉଛି ଯାହା ପାରମ୍ପରିକ ଲଢେଇ। ଆପଣଙ୍କୁ ଦେଖେଇବୁ, ଇଏ ହଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖ ଦୃଶ୍ୟ। ଦି ଜଣ ପ୍ରତିଯୋଗୀ ଅଛନ୍ତି, ହାତରେ ନଡିଆ ଅଛି ଏବଂ ସେମାନେ ନଡିଆ ଲଢେଇ କରିବେ। ଦେଖୁଥିବେ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ନାଁ କଣ?
ମୋ ନାଁ ଶଙ୍କର ରାଉତ, ଆମ ଘର ବାସୁଦେବପୁର।
ଆଚ୍ଛା, ହାତରେ ଯୋଉ ନଡିଆ ରଖିଛନ୍ତି, ୟାକୁ କଣ ପାଇଁ ରଖିଛନ୍ତି?
ଏ ନଡ଼ିଆ ଅଛି, ଲଢେଇ ହବ, ଗୋଟେ ଗହ୍ମା ପୂର୍ଣ୍ଣିମାର ଗୋଟେ ପର୍ବ, ନଡ଼ିଆ ଲଢେଇ ହବ ଆଉ। ଖୁସି ଲାଗେ ଆଉ ଶହ ଶହ ଇଏ ଆମେ ମାସେ 2 ମାସ ଏମିତି ଆଉ।
କେବେଠାରୁ ଏ ନଡିଆ ଆଚ୍ଛା, ଆପଣ ମାନେ ଦେଖୁଛନ୍ତି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଚିଞ୍ଚା ଫୁଲ ଚିଞ୍ଚା।
ଆପଣ ଦେଖିବେ, ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ନଡିଆ ଲଢେଇ କରିବେ। ତାଙ୍କ ହାତରେ ଦେଖୁଥିବେ ନଡିଆ ଲଢେଇ ଅଛି। ସେ ନଡିଆ ଲଢେଇ କରୁଛନ୍ତି। ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପରିଚୟ କଣ?
ଆମର ରାକେଶ।
କୋଉଠି ଘର କୋଉଟା?
ଏଟା 16 ଘର।
ପ୍ରତିବର୍ଷ କଣ ଏଇ ନଡିଆ ଲଢେଇ କରନ୍ତି? ପ୍ରତିବର୍ଷ। ଆଚ୍ଛା, ଏ ବର୍ଷ ଏଇ ଯୋଉ ନଡିଆ କଲେକ୍ସନ କୋଉଠି କରୁଛନ୍ତି?
ଆମେ 2 ମାସ ଆଗରୁ କଲେକ୍ସନ କରୁଛୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖେଇବୁ ଏଇ ଦି ପ୍ରତିଯୋଗୀ ଭିତରେ ଏବେ ପାରମ୍ପରିକ ଭାବରେ ସେମାନେ ନଡିଆ ଲଢେଇ କରିବେ ଏବଂ ନଡିଆ ଲଢେଇ ହେବ ଏବଂ କିଏ ଜିତିବ କିଏ ହାରିବ ତାପରେ ଦେଖିବା। ବର୍ତ୍ତମାନ ଦୁଇ ଜଣ ନଡିଆ ଲଢେଇ ହେବ, ଆପଣଙ୍କୁ ଦେଖଉଛୁ। ଦୁଇ ପ୍ରତିଯୋଗୀ ଅଛନ୍ତି ଏବଂ ନଡିଆ ଲଢେଇ ହବ। ଦେଖନ୍ତୁ, ଏ ଦୁଇ ପ୍ରତିଯୋଗୀ ବର୍ତ୍ତମାନ ନଡିଆ ଲଢେଇ ହବ। ହଁ, ଦେଖନ୍ତୁ, ଦୁଇ ପ୍ରତିଯୋଗୀ ଭିତରେ ନଡିଆ, ଦେଖନ୍ତୁ, ଦୁଇ ପ୍ରତିଯୋଗୀ ଭିତରେ ନଡିଆ ଲଢେଇ ହବ ଏବଂ ଏପଟେ ନଡିଆ ଏବଂ ଦେଖନ୍ତୁ, ଦେଖନ୍ତୁ। ହଁ, ଆଚ୍ଛା, କିଏ ଜିତିଛି, କିଏ ଜିତିଛି, କିଏ ହାରିଛି ବୁଝିବା।
ମୁଁ ଜିତିଲି, ସେ ହାରିଲେ। ନଡିଆକୁ ନଡ଼ିଆ ନଡେଇ ହେଲା, ଫାଟିଗଲା। ହଁ, ତାଙ୍କ ନଡିଆ ଫାଟି ଆଜ୍ଞା।
ଆପଣ ଜିତିବା ନଡିଆ କାହିଁ?
ଏଇଟା ଜିତିବା ନଡିଆ।
ଆଚ୍ଛା, ଆପଣ ହାରିଗଲେ, ମନ ଦୁଃଖ?
ମନ ଦୁଃଖ ନାହିଁ, ଆମ ପାଖରେ ଆହୁରି ଆହୁରି 50 ପିସ୍ ଅଛି। ବର୍ତ୍ତମାନ ଏଇଟା ବି ଆମେ ଚାହୁଁଛୁ ପକେଇବାକୁ।
ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ପୁଣି ଆଉ ଥରେ ଲଢେଇ ହବ। ମନ ଦୁଃଖ ନାହିଁ, ନଡିଆ ଭରପୁର ଅଛି ଏବଂ ସେ ଭାଇ ରଖିଛନ୍ତି ଗୋଟେ ବ୍ୟାଗ, ସେ ବ୍ୟାଗ ଟିକେ ଦେଖେଇବେ କେତେ ନଡିଆ। ଇଏ ଦେଖନ୍ତୁ, ଇଏ ସବୁ ଜିତିବା ନଡିଆ, ସବୁ ଜିତିବା ନଡିଆ ତକ ସଂଗ୍ରହ ହୋଇଛି ଏବଂ ନଡିଆ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଆପଣ ଦେଖନ୍ତୁ, ଏ ଲାଇଭ ଦୃଶ୍ୟ ଆମେ ଦେଖୁଛୁ ନଡିଆ ଲଢେଇ। ଏହାରି ଭିତରେ ଆପଣଙ୍କୁ ଦେଖେଇଛି କି ଅନେକ ପ୍ରକାର ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କର ନଡିଆକୁ ନେଇକରି ଅନେକ ଉତ୍କଣ୍ଠା ଉତ୍ସାହ। ଏବଂ ଅନ୍ୟପଟେ ଦେଖେଇବି, ଆଉ ଦୁଇ ଜଣ ଭାଇ ଅଛନ୍ତି ଏଠି, ତାଙ୍କ ଭିତରେ ନଡିଆ ଲଢେଇ ହବ। ଆପଣ ଦେଖନ୍ତୁ, ହାତରେ ଦୁଇଟି ନଡିଆ ରହିଛି। ଇଏ ମାନେ ଦୀର୍ଘ ଦିନ ହେଲାଣି କଲେକ୍ସନ କରୁଛନ୍ତି କଳା ନଡିଆ। ଆଚ୍ଛା, ଏ ନଡିଆ କୋଉଠୁ ଆଣନ୍ତି?
ଆଜ୍ଞା, ବାଲିଝାର ନଡ଼ିଆ, ବାଲିଝାର ନଡ଼ିଆ, ସାକ୍ଷୀଗୋପାଳ ବାଲିଝାର ନଡ଼ିଆ।
ନଡିଆକୁ କେତେ ଦିନ ହେଲାଣି କଲେକ୍ସନ?
ଇଏ ଆଜ୍ଞା 2 ମାସ ହେଲା କଲେକ୍ସନ କରି ରଖୁଛୁ ଆଜ୍ଞା।
ନଡିଆ ଯେତେବେଳେ ବାଡାନ୍ତି, ଏଇ ଯୋଉ ନଡିଆ, ୟାକୁ କେମିତି କଲେକ୍ସନ?
ଇଏ ଆଜ୍ଞା ଘର ବର୍ତ୍ତମାନ ଆମର ଗୋଟେ ମାରି ଗଛ ନଡ଼ିଆ ଅଛି, ଏ ନଡ଼ିଆ ଗୋଟେ ପିସ୍ ନଡ଼ିଆ ପଡୁଛି।
ଆପଣଙ୍କୁ ଦେଖେଇବୁ, ଏ ନଡିଆଟି ଦେଖନ୍ତୁ, ଏ ନଡିଆ ଏତେ ଛୋଟ ନଡିଆ, ୟାକୁ କଲେକ୍ସନ କରାଯାଏ 2-3 ମାସ ପୂର୍ବରୁ କଲେକ୍ସନ କରି ରଖିଥାନ୍ତି ଏବଂ ତାକୁ ଆଜି ଗହ୍ମା ପୂର୍ଣ୍ଣିମାରେ ଲଢେଇ କରିଥାନ୍ତି। ଏବଂ ଏଇ ନଡିଆ ଯଦି ନ ଫାଟେ, ଅନ୍ୟ ନଡିଆଟି ଫାଟିଯିବ, ସେ ନଡିଆଟି ହାରିଯିବ ଏବଂ ଏଇ ନଡିଆଟି ଯେତେବେଳେ ଜିତିବ ତେବେ ଅନ୍ୟ ହାରିଥିବା ନଡିଆକୁ ମଧ୍ୟ ସାଙ୍ଗରେ ନବ। ନିହାତି ଭାବରେ ଏହି ଅନନ୍ୟ କଳା ପରମ୍ପରା, ଏହି ସଂସ୍କୃତି ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଆଶା କରୁଛୁ ଏଇଭଳି ଭାବରେ ଅନେକ ଜାଗାରେ ଏଇ ଖେଳ ଖେଳାଯାଉଛି। ନିହାତି ଭାବରେ ଏଇ ଖେଳ ସମସ୍ତଙ୍କ ମନକୁ ମୋହୁଛି। ଆଶା କରିବୁ ଦର୍ଶକ ମାନଙ୍କ ମଧ୍ୟ ମନକୁ ମଧ୍ୟ ନିଶ୍ଚିତ ମୋହିଥିବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।